ଦ୍ବିତୀୟ ଅଧ୍ୟାୟ। ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି, ହରଷେ ମନେ ମନେ ଗୁଣି। ଜୀବନ ହିତେ କୃତ୍ୟ କୃତ୍ୟ, ହସ୍ତି କହନ୍ତି ମୁନିସୁତ। ଶ୍ରୀସୂତ ଉବାଚ। ଯେ ଶୁକ ଏକାନ୍ତ ଗମନ କରି ଦେହ କଲେ ଶୂନ୍ୟ। ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି। ପିତାର ସ୍ନେହ ଭରା ଅର୍ଥେ ଉତ୍ତମ ଦେଲେ ବୃକ୍ଷ ରୂପେ। ତାହାଙ୍କୁ ମୋର ନମସ୍କାର। ଯେ ହୃଦେ ସର୍ବ ପ୍ରାଣୀଙ୍କର ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁଁ ଚିତ୍ତେ। ଅଖିଳ ଦେବର ସାଗର ଯେ ଅନୁଭବ ଆପଣାର କହିଲେ ପୁରାଣ ସାର, ତାହାଙ୍କୁ ମୋର ନମସ୍କାର। ଭାରତୀ ନର ନାରାୟଣ ଏ ସତ୍ୟବତୀର ନନ୍ଦନ। ଯେ ନରୋତ୍ତମ ଏ ସଂସାରେ, ନମଇ ତାହାଙ୍କୁ ପୟରେ। ଶୁଣ ସକଳ ମୁନିଜନ, ସାଧୁ ଏ ତୁମ୍ଭର ବଚନ। ପରମ ମଙ୍ଗଳ ଏ ବାଣୀ, ଜୀବ ନିସ୍ତରେ ଏହା ଶୁଣି। ପରମ ଧର୍ମ ଏ ଜଗତେ, କୃଷ୍ଣ ଭଜନ ଯେତେ ମତେ। ଫଳର ଆଶା ଯହ୍ନି ନାହିଁ, ବିଘ୍ନ ପଶିବ ଅବା କାହିଁ। ବାସୁଦେବଙ୍କଠାରେ ଯେବେ ଭକ୍ତି ଉଦୟ ହୁଏ ତେବେ। ଜ୍ଞାନ ବୈରାଗ୍ୟ ହାତ ହୁଏ, ଶୋକତର୍କାଦି ନାଶ ଯାଏ। ଭକ୍ତି କଲେ ଯେ ଜ୍ଞାନ ହୁଏ, ଜୀବ ନ ପଡ଼େ ମାୟା ମୋହେ। ବିଷ୍ଣୁ ଚରିତ ଶୁଣି ଯେବେ, ଭକ୍ତି ନ ଜନ୍ମେ ମୂଢ଼ ଭାବେ। କେବଳ ଶ୍ରମ ତାହାଙ୍କର, କାହୁଁ ତରିବେ ତମ ଘୋର। ଅର୍ଥ ସଞ୍ଚନି ଯେତେ ନର, କେବଳ ଶ୍ରମ ତାହାଙ୍କର। ଅର୍ଥେ ନ ପାଇ କାମ ମୋକ୍ଷ, ସେ ପ୍ରାଣୀ ଅଧର୍ମ ପ୍ରତ୍ୟକ୍ଷ। ଇନ୍ଦ୍ରିୟ ଅର୍ଥ ବିପ୍ର ଯେତେ, ଲୋଭେ ଭ୍ରମଇ କାମ ଅର୍ଥେ। ଯାବତ ଜୀବନ ଧରଇ, କାମ ଲୋଭରେ ମୁଖ ନାହିଁ ସୁଖ ନାହିଁ। ଜୀବର ତତ୍ତ୍ୱ ଜାଣିବାରେ, କେ ଜ୍ଞାନୀ ଅଛି ଏ ସଂସାରେ। ତତ୍ତ୍ୱ ବିଚାର ଜ୍ଞାନ ଯେତେ, ଜ୍ଞାନୀ କହନ୍ତି ଏ ଜଗତେ। କେବେ କହନ୍ତି ବ୍ରହ୍ମତତ୍ତ୍ୱ, କେହୁ ବା କହେ ପରମାର୍ଥ। କେହୁ କହନ୍ତି ଭଗବାନ, ନିର୍ମଳ ପରମ ଯେ ଜ୍ଞାନ। ଏ ଭାବେ ପ୍ରତି ଯେ କରନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି। କରନ୍ତି କୃଷ୍ଣଠାରେ ଭକ୍ତି, ଆତ୍ମାର ଆତ୍ମାକୁ ଦେଖନ୍ତି। ହରି ଶ୍ରବଣୁ ଭକ୍ତି ଜାତ, ଅଜ୍ଞାନେ ତ ଜାଣେ ଜଗତ। ଏଣୁ ଅଖିଳ ଏ ଜଗତେ, ଅଛନ୍ତି ବର୍ଣ୍ଣାଶ୍ରମ ଯେତେ। ସ୍ୱଭାବେ ଧର୍ମ ଆଚରଣେ, ଭକ୍ତି ଉପୁଜେ ନାରାୟଣେ। ଯେବେ ସନ୍ତୋଷ କୃଷ୍ଣ ହୋଇ, ପ୍ରାଣୀଙ୍କୁ ଚତୁର୍ବର୍ଗ ଦେଇ। ଏ ଘେନି ଘୋର ଏକ ମନ, ଭାବ ତୋଷିବେ ଭଗବାନ। ବିଷ୍ଣୁର ଗୁଣ କର୍ମ ଯେତେ, ନିତ୍ୟ ଗୁଣିବ କର୍ଣ୍ଣପଥେ। ନିର୍ମଳ କରି ସ୍ଥିର ମନ, ନିରତେ କରିବ କୀର୍ତ୍ତନ।
ଧ୍ୟାନେ ଚିନ୍ତିବ କୃଷ୍ଣ ରୂପେ, ପୂରା କରିବ ସୂକ୍ଷ୍ମ କଳ୍ପେ। ଏ ଭାବେ ଭକ୍ତି ଯୋଗ ବଳେ, କର୍ମ ବନ୍ଧନ ଗ୍ରନ୍ଥି ଛିଟେ। ଏଣୁ ଜଗତେ ଜ୍ଞାନୀ ଯେତେ, କୃଷ୍ଣ ନ ଭଜିବେ କେମନ୍ତେ। କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ହରିଚରଣେ ଯାର ଶ୍ରଦ୍ଧା, ତାଙ୍କୁ ନ ଲାଗେ ଭବବାଧା। ଲାଗେ ଭବବାଧା। ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ। ତେବେ ସେ ହରି ରସେ ରସେ, ଭକ୍ତଙ୍କ ସଙ୍ଗେ ଯେବେ ମିଶେ। କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା କରନ୍ତି। ତାହାଙ୍କୁ ହୃଦେ ହରି ବସେ, ସର୍ବ ଶୁଭ ଫଳ ଧ୍ୱଂସେ। ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ, ବେଦେ କହନ୍ତି ମୁନିଜନ। ସାଧୁଜନଙ୍କ ମିତ୍ର ହରି, ଏଣୁ ଭକତକୁ ଆଦରି। ହେଲେ ତାରଇ ଭବସିନ୍ଧୁ, ଯେଣୁ ଭକତ ଜନବନ୍ଧୁ। ଭକ୍ତଜନଙ୍କ ସେବା ବଳେ, ଦହନ ହୁଅନ୍ତି ଅମଙ୍ଗଳେ। ତେବେ ଯେ ଗୋବିନ୍ଦ ବିଷୟେ, ଭକ୍ତି ଉପୁଜେ ନର ଦେହେ। ସ୍ୱଭାବେ ରଜ ତମ ଦୁଇ, କାମାଦି ଯେତେ ରିପୁ ଥାଇ। ଚିତ୍ତ ବାହାର ହୋଇଥାନ୍ତି, ସାତ୍ତ୍ୱିକ ଗୁଣ ଆବରନ୍ତି। ଏବେ ପ୍ରକାରେ ଯେବେ ମନ, ନିର୍ମଳ ହୋଇବ ପ୍ରସନ୍ନ। ତେବେ ଭକ୍ତ ଯୋଗ ବଳେ, ଶ୍ରୀକୃଷ୍ଣ ଭକ୍ତ ସଙ୍ଗ ମିଳେ। ନିର୍ମଳ ଜ୍ଞାନ ପ୍ରକାଶଇ, ଜନ୍ମ ମରଣ ଆଦି କାହିଁ। ଅଶେଷ କର୍ମ ସିନ୍ଥିବନ୍ଧ, ଏଣେ ଛିଡ଼ଇ ସର୍ବଦ୍ୱନ୍ଦ୍ୱ। ସର୍ବ ସଂଶୟେ ତୁଲେ କର୍ମ, ଛାଡ଼ଇ ବିଷ୍ଣୁ ମାୟା ଭ୍ରମ। ଆତ୍ମାରେ ଆତ୍ମା ଯେ ଦେଖନ୍ତି, ଜନ୍ମ ମରଣେ ନାନ୍ତି ଭ୍ରାନ୍ତି। ଏଣୁ ପଣ୍ଡିତ ଜନ ଯେତେ, ଆନନ୍ଦେ ଭକ୍ତି ଯୋଗ ମତେ। ହରି ବିଷୟେ ଦୃଢ଼ ଚିତ୍ତେ, ନିତ୍ୟ ଭଜନ୍ତି ଆତ୍ମମତେ। ବିଷ୍ଣୁର ମାୟାକୁ ସମୁତ, ଆଦି ପ୍ରକୃତି ଜନମତ। ଯେ ତତ୍ତ୍ୱ ରଜ ତମ ଗୁଣ, ସୃଷ୍ଟି ପାଳନ ସଂହାରଣ। ଅନାଦି ପରମ ପୁରୁଷ, ଏ ତିନି ଗୁଣେ ଯେ ପ୍ରବେଶ। ସୃଷ୍ଟି ଉଦୟେ ବ୍ରହ୍ମା ହୋଇ, ପାଳନେ ବିଷ୍ଣୁ ସେ ବୋଲଇ। ସଂହାର କାଳେ ରୁଦ୍ର ରୂପେ, ସୁଖେ ବିହରେ ମୋହ କଳ୍ପେ। ଯେ ଶୁଭ ସତ୍ୟ ବିଷ୍ଣୁ ଦେହେ, ଜଳନ୍ତୁ ଶ୍ରେୟ ଶୁଣ ବହେ। କାଷ୍ଠା ସଂଯୋଗ ଧୂମ ଜାତ, ଧୂମରୁ ଅମଳ ସମୂଳ ସମୁତ। ତୃତୀୟ ଭାଗ ଏ ପ୍ରଣାମ, ତାମସ ରଜ ସତଗୁଣ। ଏ ଭାବେ ବ୍ରହ୍ମା ପରିମାଣି, ଭବସାଗରୁ ତରେ ପ୍ରାଣୀ। ନିର୍ମଳ ଚେତା ମୁନି ଯେତେ, ବିଚାର କରି ଆତ୍ମହିତେ। କୃଷ୍ଣଙ୍କୁ ସତ୍ତ୍ୱ ଗୁଣ ଜାଣି, ଭଜିଲେ ମୁଖ୍ୟେ ପରିମାଣି। ତାମସ ରଜ ଗୁଣ ଯେତେ, ଯେ ଉପପତ୍ତି ଏ ଜଗତେ। ସ୍ୱଭାବେ ଘୋର ଭୟଙ୍କର, ଏଣେ ନ ଭଜେ ମନ ଯାର। ଅହିଂସା ଶାନ୍ତି ଶୁଣେ ଥାନ୍ତି, ହରିଚରଣେ ନିତ୍ୟ ଚିନ୍ତି। ଧନ ସମ୍ପଦେ ଯାର ଇଚ୍ଛା, ସେ କରେ ଭୂତ ପ୍ରେତ ଦୀକ୍ଷା। ସଂସାରେ ବେଦ କର୍ମ ଯେତେ, ତପ ସାଧନେ କ୍ରିୟା ମତେ। ପରମ ତତ୍ତ୍ୱ ଜ୍ଞାନୀ ଆଦି, କଠୋର ଯେତେ କର୍ମ ସାଧି।
ଏବେ ସର୍ବଗତି ନାରାୟଣ ଏବେ ହୋ ମୁନି ଗଣେ ଶୁଣ। ଏମନ୍ତ ସୂକ୍ଷ୍ମ ରୂପ ଧରେ ମାୟାରେ ସଂସାରେ ବିହରେ। ସ୍ୱଭାବେ ନିର୍ଗୁଣ ମୁରାରି ଖେଳଇ ତ୍ରିଗୁଣ ଆବୋରି। ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନ ଜୀବ ନ ଜାଣଇ। ଅଶେଷ ମହିମା ଯେ ଧରେ କିବା ଉପମା ଦେବା ତରେ। ସକଳ ଭୂତେ ହରି ବସେ କ୍ଷେତ୍ରଜ୍ଞ ରୂପ ପରକାଶେ। ଅଗ୍ନି ଯେସନେ କାଶେ ଥାଇ ସେ ରୂପେ ବିଶ୍ୱ ଆତ୍ମ ସେହି। ଭୂତ ଇନ୍ଦ୍ରିୟ ମାନେ କରି ନିର୍ମିତ ଅଟେ ଭୂତ ଚାରି। ସ୍ୱତନ୍ତ୍ରେ ତାଙ୍କ ଦେହେ ଥାଇ ବିଷୟ ଭୋଗକୁ କରଇ। ଦେବ ତିର୍ଯ୍ୟକ ନର ଆଦି ଯେ ଲୀଳାବତୀ ପ୍ରସିଦ୍ଧି। ତହିଁରେ ଅନୁରକ୍ତ ହୋଇ ପାଳଇ ସତ୍ୱ ଗୁଣ ବହି। ସେ ହରି ଚରଣ ପଙ୍କଜ ସୁଜନ ଜନ ମାନେ ଭଜ। କହଇ ଜଗନ୍ନାଥ ଦାସ ଗୀତ ପ୍ରବନ୍ଧେ କୃଷ୍ଣ ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକେ ପ୍ରଥମସ୍କନ୍ଧେ ନୈମିଷୋପାଖ୍ୟାନେ ଶ୍ରୀଭଗବାନାନୁଭାବ ବର୍ଣ୍ଣନା ନାମ ଦ୍ୱିତୀୟୋऽଧ୍ୟାୟଃ।